ଲୋକଙ୍କ ଭିତରେ ସୃଷ୍ଟି ହୋଇଛି ପିଲାଚୋର ଗୁଜବ। ଆଉ ସେହି ଗୁଜବର ଶିକାର ହୋଇ ଚାଲିଗଲା ଜଣେ ନିର୍ଦ୍ଦୋଷଙ୍କ ଜୀବନ। ଏହି ଘଟଣା ମୟୂରଭଞ୍ଜ ଜିଲ୍ଲାକୁ ଲଜ୍ଜିତ କରିଥିବା ବେଳେ ଏହା ଅତ୍ୟନ୍ତ ହୃଦୟ ବିଦାରକ ଓ ମନକୁ ଅନ୍ତର୍ଭେଦ କରୁଥିବା ଘଟଣା। ପିଲାଚୋର ସନ୍ଦେହ କରି ଜଣେ ମାନସିକ ଅନଗ୍ରସର ଅଜଣା ଯୁବକଙ୍କୁ ମୋରଡ଼ା ଥାନା ଅଧୀନ ଡେଙ୍ଗାଶୋଳ ଗ୍ରାମ ପାଖ ବିଲରେ ପିଟି ପିଟି ହତ୍ୟା କରିଛନ୍ତି କିଛି ଲୋକମାନେ, ଯାହାକି ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଚାରିତ ହୋଇଥିବା ଗୁଜବ ଓ ଭୟ ଶେଷରେ ନେଇଗଲା ଏକ ନିର୍ଦ୍ଦୋଷ ଜୀବନ। ମୃତ ମାନସିକ ଅନଗ୍ରସର ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ପୁଲିସ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ପଠାଇବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଆଉ ଏହି ଘଟଣାକୁ ଗୁରୁତର ସହ ନେଇ ମୋରଡ଼ା ପୁଲିସ 10ରୁ ଅଧିକ ବ୍ୟକ୍ତିଙ୍କୁ ସନ୍ଦେହରେ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ତେବେ ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ଗୁଜବ କେତେ ଭୟଙ୍କର ହୋଇପାରେ? ସନ୍ଦେହ ଆଧାରରେ ଯଦି ଜନତା ନିଜେ ନ୍ୟାୟ କରିବାକୁ ଲାଗେ, ତାହେଲେ ସମାଜ କେଉଁ ଦିଗକୁ ଯିବ? ଜଣେ ଅଜଣା ଯୁବକ, ଯାହାର ନାମ ମଧ୍ୟ କାହାକୁ ଜଣା ନାହିଁ, ହେଲେ ଗୁଜବର ଶିକାର ହୋଇଥିବା ଲୋକଙ୍କ ମାଡ଼ରେ ଚାଲିଯାଇଛି ତାଙ୍କର ଜୀବନ। ଏହା କେବଳ ଏକ ଘଟଣା ନୁହେଁ, ଏହା ସମାଜ ପାଇଁ ଏକ ସତର୍କ ସଂକେତ। ତେଣୁ ଗୁଜବରୁ ଦୂରେଇ ରୁହନ୍ତୁ ଆଉ ଆଇନ ଉପରେ ଆସ୍ଥା ରଖନ୍ତୁ, ନହେଲେ ଆଉ ଗୋଟିଏ ନିର୍ଦ୍ଦୋଷ ଜୀବନ ଏହିଭଳି ଯାଇପାରେ। ଏପରି ଅମାନବିକ ଘଟଣା ଘଟିବା ପରେ ଏସ୍ଡିପିଓ ମିନତୀ ବିଶ୍ୱାଳ ଜନସାଧାରଣଙ୍କୁ ଗୁଜବରେ ବିଶ୍ୱାସ ନ କରିବା ଓ କୌଣସି ପରିସ୍ଥିତିରେ ଆଇନକୁ ନିଜ ହାତକୁ ନ ନେବା ପାଇଁ ଅନୁରୋଧ କରିଛନ୍ତି।
ଆମେ ଯାହା ଏପର୍ଯ୍ୟନ୍ତ ଜାଣିପାରୁଛୁ, ସେ ଲୋକଟିର ପରିଚୟ, ଲୋକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ସିଏ ମେ ବି ମାନସିକ ରୋଗଗ୍ରସ୍ତ ଥିବେ କି କ'ଣ ଜଣାପଡ଼ୁଛି। ଲୋକମାନେ ତାଙ୍କୁ ଭାବି ଦେଇଛନ୍ତି ଯେ ଏଇ ପିଲା ଚୋର କି କ'ଣ ଭାବିକି ସେମାନେ ପିଟି ଦେଇଛନ୍ତି, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ଘଟଣା ଅଛି। ସେ ତାଙ୍କର ଡେଥ୍ ହେଇଯାଇଛି। ସେ ବାବଦରେ ଆମର କେସ୍ ହେଇକି ତଦନ୍ତ ଚାଲୁ ରହିଛି ଏବଂ ତାଙ୍କର ପରିଚୟ କେମିତି ଆମେ ପାଇପାରିବୁ ସେ ବାବଦରେ ଆମର ପ୍ରଚେଷ୍ଟା ରହିଛି। ଏବଂ ଏଥିରେ ଯେଉଁ ଲୋକମାନେ ଇନଭଲ୍ଭ ଥିଲେ, ଆମ ପାଖରେ ଯାହା ବି ପ୍ରମାଣ ମିଳିପାରିଛି, ସେଥିରୁ ଆମେ କିଛି ଲୋକଙ୍କୁ ଚେଷ୍ଟା କରୁଛୁ ଉଠାଇବା ପାଇଁ ଏବଂ କିଛି ଲୋକଙ୍କୁ ଆମେ ଆଣିଛୁ, ଏବେ ପଚରା ଉଚରା ଚାଲିଛି ଆମର। ପ୍ରମାଣ ହିସାବରେ ଆମେ ତାଙ୍କ ଏଗେନଷ୍ଟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ଲୋକମାନଙ୍କୁ ଆକ୍ଚୁଆଲି ଏ ବାବଦରେ ଆମର ଗୋଟେ ବାର୍ତ୍ତା ରହିବ ଯେ ଅନୁରୋଧ କରିବୁ ଆମେ ଲୋକଙ୍କୁ, ଜନସାଧାରଣଙ୍କୁ, ଯେ ଯେଉଁ ଏବେ ଗୁଜବ ଉଠିଛି ଯେ ପିଲା ଚୋର ପଶୁଛନ୍ତି, ଆପଣମାନଙ୍କୁ ଆମର ଅନୁରୋଧ ରହିବ, ଯଦି ଆପଣମାନଙ୍କର ଅଞ୍ଚଳରେ କୌଣସି ଅଜଣା ଲୋକ ଦେଖୁଛନ୍ତି, ଆପଣ ଅଟକ ରଖନ୍ତୁ, କୌଣସି ପ୍ରକାରର ଆଇନ ହାତକୁ ନେଇ ତାଙ୍କୁ ମାରପିଟ କରନ୍ତୁ ନାହିଁ ଏବଂ ଆପଣଙ୍କ ନିକଟସ୍ଥ ଥାନାର ନମ୍ବର ଯଦି ଅଛି ଥାନାକୁ କଲ୍ କରନ୍ତୁ, ନାହିଁ ତ ଆପଣ 112 ହେଲ୍ପଲାଇନ୍ ନମ୍ବରକୁ ଆପଣ କଲ୍ କରିପାରିବେ। ହେଲ୍ପଲାଇନ୍ ନମ୍ବରରେ କଲ୍ ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଆମେ ବି ଆମ ପାଖକୁ ଖବର ଆସିବ ଏବଂ ଆମର ପୋଲିସ ଟିମ୍ ପହଞ୍ଚିବ। ସେ ପର୍ଯ୍ୟନ୍ତ ସେ ଲୋକକୁ ଅଟକ ରଖିକି ଆପଣ ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। କୌଣସି ପ୍ରକାରର ଆଇନ ହାତକୁ ନେଇ ମାରପିଟ କରନ୍ତୁ ନାହିଁ, ଯାହାଦ୍ୱାରା କି ଗୋଟେ ଅମୂଲ୍ୟ ଜୀବନ ନଷ୍ଟ ହେଇଗଲା। ସେ ବାବଦରେ ଟିକେ ଲୋକଙ୍କୁ ଆମର ଅନୁରୋଧ ରହିବ, ପୋଲିସକୁ ସହାୟତା କରନ୍ତୁ ଏବଂ ହ୍ୟାଣ୍ଡ ଓଭର କରନ୍ତୁ, ମାରପିଟ କରନ୍ତୁ ନାହିଁ।
ମ୍ୟାଡ଼ାମ୍, ଏଇ ଯେଉଁ ପିଲା ଚୋର ଗୋଟେ ଗୁଜବଟା ହେଉଛି, ଯେଉଁ ସତରେ କ'ଣ ସେମିତି କିଛି ଘଟଣା ଘଟିଛି ଆପଣଙ୍କ ଥାନା ଅଞ୍ଚଳରେ?
ନାଇଁ, ସେମିତି ନାଇଁ, ସେମିତି କିଛି ଘଟଣାର କୌଣସି ବି ରିପୋର୍ଟ ଆସିନାହିଁ ବା କୌଣସି ଘଟଣା ଘଟିବାର ବି ନାହିଁ। କିନ୍ତୁ ଗୋଟେ ଯେଉଁ ଗୁଜବ ଉଠିଯାଇଛି, ଲୋକମାନେ ଯାହାକୁ ବି ଦେଖିଲେ ସେଇଟା ଫିଲ୍ ମାନେ ଭାବି ନେଉଛନ୍ତି ଏବଂ ମାରପିଟ ଆରମ୍ଭ କରିଦେଉଛନ୍ତି, ସେଇଟା ଗୋଟେ ଖରାପ ଅଛି ସେ।
ଏବେ ଯେଉଁ ଖବର ଗୋଟେ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେବାରେ ଲାଗିଛି, ଚାରି ଜଣ ଲୋକ ଆସିଥିଲେ, ତିନି ଜଣ ଖସି ପଳେଇଲେ, ସେମିତି ଯୋଉ ଗୋଟେ ପିଲାକୁ ଧରିଥିଲେ, ସେମିତି କିଛି
ନାଇଁ। ନାଇଁ, ସେମିତି କୌଣସି ରିପୋର୍ଟ ବି ଆସିନାହିଁ କିମ୍ବା ସେମିତି ଇନସିଡେଣ୍ଟ ଆମ ପାଖରେ, ଆମ ନଜରକୁ ଆସିନାହିଁ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।